କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜରେ ଏକ ଘଡ଼ିଆଳ କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକମାନେ। ଏନେଇ ମହାନଦୀରେ ପହଁରୁଥିବା ଘଡ଼ିଆଳ କୁମ୍ଭୀରକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଗତ 11 ତାରିଖରେ ନିଷ୍କାସନ କରାଯାଇଥିଲା। ପାଣି ଆସିବା ଫଳରେ ଟିକରପଡ଼ା ଅଞ୍ଚଳରୁ କୁମ୍ଭୀର ଭାସି ଆସିଥିଲେ। ଏହା ପ୍ରଥମେ ଭାପୁର ବ୍ଲକ କରବର ଗ୍ରାମ ମାଳିସାହି ତୁଠରୁ ଗତ 15 ତାରିଖରେ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ବଡ଼ମ୍ବା ଅଞ୍ଚଳରେ ଚହଳ ପଡ଼ିବା ଫଳରେ ବଡ଼ମ୍ବା ବନ ବିଭାଗ ପକ୍ଷରୁ ନଦୀ କୂଳିଆ ଅଞ୍ଚଳଗୁଡ଼ିକରେ ଯଥା ଗୋପୀନାଥପୁର, ତୁଣପୁର, ମୁଗଗହିର ନଦୀ ପାର୍ଶ୍ୱରେ ପୋଷ୍ଟର ମାରି ଜନସାଧାରଣଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ଜାଲରେ ଉକ୍ତ କୁମ୍ଭୀର ଧରାଦିଏ, ତାକୁ ନ ମାରି ସ୍ଥାନୀୟ ବନ ଅଧିକାରୀଙ୍କ 7008803048କୁ ଯୋଗାଯୋଗ କରିବା ପାଇଁ ସୂଚନା ପ୍ରଦାନ କରିଛନ୍ତି। ଖବର ଦେଇଥିବା ଲୋକଙ୍କୁ ବନ ବିଭାଗ ପକ୍ଷରୁ 1000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ବଡ଼ମ୍ବା ରେଞ୍ଜରଙ୍କଠାରୁ ପ୍ରକାଶ ପାଇଛି। Bureau report, Odisha Bhaskar.